ଓଇ ଓଇ ଓଇ, ଉଠ ନା, କ୍ଷୀର ଫିର ଟିକେ ଆଣିବ ଯାଅ। ସବୁଦିନ ତ ଶୋଇକି ରହୁଛ, ଆଜି ଉଠିଯାଅ ଟିକେ। କ୍ଷୀର ଫିର ଆଣିଲେନି, ମୁଁ ଯାଉଛି ଗାଧେଇ ସାରିଲିଣି, ଠାକୁର ପୂଜା କରିବି, କ୍ଷୀର ଆଣିବି। 5:30 ହେଇଛି।
ବାପା।
ଆରେ କ୍ଷୀର ଦୁଇ ଜଣ ଲୋକ ନେଇକି ଯାଉଛନ୍ତି, ମୁଁ ଦେଖିଛି। ସେ ଭୋରୁ ଦୁଇ ସାରିଲେଣି ତାଙ୍କର। ଆଉ ଟିକେ ତଳେ ବାନ୍ଧିବାକୁ ସେ ଟୁଙ୍ଗୁରୁ ଉପରେ ନେଇକି ବାନ୍ଧୁଛନ୍ତି।
ତଳେ ବାନ୍ଧି ହବନି।
ତମର କଣ ବୁଦ୍ଧି ଟୁଙ୍ଗୁରୁ ଭଳି ବୁଦ୍ଧି ନା କଣ? କୁନିଟା ଚଉରା କଣ କରିବା, ଚଉରା ଭଲସେ ହେଇନି। ଛାତ ଉପରେ ଗୋଟେ ଠାକୁର ଘର କରାଯିବ, ଫ୍ୟୁଚର ପ୍ଲାନିଂ ଅଛି, ଚଉରା ଗୋଟେ କରାଯିବ। ସେଥିପାଇଁ ଏଯାଏ ଭଲସେ ଚଉରା ହେଇନି ଏଯାଏ। ମାନେ ବୁଦ୍ଧି ନାହିଁ ବା। ମୁଁ ଯଦି କୌଣସି କାମରେ ନ ଲାଗିବି, କିଛି କାମ ତମେ କରିପାରିବନି, କିଛି କରିପାରିବନି, ତମେ କିଛି କରିପାରିବନି।
ମୁଁ କିଛି କରିପାରିବିନି ଆଉ ହଉ।
ତମେ ଏଇଠି ବାନ୍ଧିଥିଲ ଏଇଠି, ମୁଁ କେମିତି କହିଲି ଏଇଠି ସେଟିଂ ଦିଅ, ତାହେଲେ ଖାପ ଖାଇବ। ତମେ କରିଥିଲ ସେମିତି କରିଥିଲ? କିଛି କାମ ଆସିବନି ତମକୁ। ରାସ୍ତା ସାରା ଏ ମୁଣ୍ଡରୁ ସେ ମୁଣ୍ଡ ସମସ୍ତଙ୍କ ଚଉରା ବନ୍ଧା ହଉଛି, ଭଲ ଲାଗୁଛି ଦେଖିବା ପାଇଁ। Hello hello.
ଦଉନୁ, ବାନ୍ଧିବୁନି?
ନା, ତମେ ବାନ୍ଧିଦିଅ।
ଆଉ ସ୍ତ୍ରୀ ଲୋକମାନେ କଣ କରନ୍ତି?
ପଣା ପୁରାନ୍ତି ଖାଲି।
ଖାଲି ପଣା ପୁରେଇବେ?
ପଣା ମୁଁ ଠେକିଟାକୁ ଟେକି ଦେବି, ପଣା ପୁରେଇ ଦେବି।
ଆକୁ ବାନ୍ଧି ଶିଖିନାହାନ୍ତି?
ନା, ସେଟା ପୁରୁଷ ଲୋକ ବାନ୍ଧନ୍ତି।
ହେଇଛି।
ତମେ ଜାଣିନ କି ପୁରୁଷ ସ୍ତ୍ରୀ ମିଶିଲେ କାମଟା ହୁଏ, ସଫଳ ହୁଏ। ଗୋଟେ ପୁରୁଷରେ ଗୋଟେ ସ୍ତ୍ରୀର ସଫଳ ହୁଏନି, ଦି ଜଣ ଉଭୟ ଦରକାର, ଜାଣିନ କି ତମେ?
ହେଇଛି, ଦେଖିଛୁ?
ହଁ, ବଢିଆ ହେଇଛି, ଦେ ବାନ୍ଧିଦିଅ।
ଏତିକି ହେଇଠି।
ଆଉ ଟିକେ ଉପରୁ କର, ଛୋଟ କର ହାଇଟ୍। ହଁ, ଠିକ ଅଛି।
ଏତିକି ହେଇଠି।
ହୁଁ। ବାପା କୋଉଠୁ ଝାଲା ମାଲା ଡାଳ ଫାଳ ଉପାରି ନେଇ ପଳେଇ ଆଇଲେଣି।
ଦିଅ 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 ଦିଅ।
ଏକାଥରେ ଡାଳ ଉପାରି ନେଇ ପଳେଇ ଆଇଲେ। କଣ କରୁଛ ସେଇଟା?
ବେଣୀ ପଡୁଛି, ବାନ୍ଧିବି।
ବାନ୍ଧିବ? ବେଣୀ ପକଉଛ?
ବେଣୀ ପଡୁଛି, ଦେଖିଲୁ?
ହଁ, ବଢିଆ ବେଣୀ। ତମେ କେମିତି ଶିଖିଲ ବେଣୀ?
ଏ ମୁଁ ଏଗୁରା ଶିଖିଛି ଆଗରୁ।
ଆଗରୁ ଶିଖିଛ? କାହାକୁ ଯାଇ ବେଣୀ?
ମୁଁ ଜନ୍ମରୁ ଟ୍ୟାଲେଣ୍ଟେଡ।
ହଁ, ତ ମୋର ଜଣା ପଡୁଛି।
Multi talented.
Multi talented.
ମୁଁ ଏ ଟ୍ୟାଲେଣ୍ଟ କାହାର ଅଛି?
ନା।
ବେଣୀ ଗୋଟେ ପକେଇବା ମୋର ବାଁ ହାତରେ ଖେଳ।
ଓଃ, ବାଁ ହାତର ଖେଳ।
ଚୁଟକିରେ ବେଣୀ ପକେଇବି।
ତ କଣ ପାଇଁ ବନ୍ଧା ହଉଛି? ଛାଇ ପକେଇବ?
ଏ ଛାଇ ପଡିବ, ପଣା ଟା ଗରମ ହବନି।
ଓହୋ।
ନହେଲେ ଠାକୁର ରାଗିବେନି।
ଆଚ୍ଛା, ତମ ମୁଣ୍ଡ ଟା ହେଲେ ଗରମ ବାନ୍ଧି ଦିଅନ୍ତି, ଆ ଉପରେ ଗରମ ହେଇଯାଉଛି ତମର ନା?
ହୁଁ।
ତମ ମୁଣ୍ଡରେ ଆଜି ସେଇଟା ଆହୁରି ପତ୍ର ପୋଡେ ପଡିଛି, ତମ ମୁଣ୍ଡରେ ଆଜି ବାନ୍ଧିଦେବି ବେଣୀ ପକେଇକି। ତମେ ରହୁଛ ରହୁଛ ତମ ମୁଣ୍ଡ ହିଟ୍ ହେଇଯାଉଛି, ଟିଙ୍ଗି ଯାଉଛ।
ଏ ମଣିଷ ମୁଣ୍ଡ ଠିକ ନାହିଁ, କେତେବେଳେ କଣ ହବ ଠିକ ନାହିଁ।
ତମ ମୁଣ୍ଡ ଟା ବେଶୀ ହଉଛି, ବେଶୀ ହଉଛି।
ଏତେ କିଛି କରିଦଉ ଆଜି ଭଳି ଦିନରେ ପଣା ଫଣା କରି ଭାଙ୍ଗ ଭାଙ୍ଗ ମିଶେଇକି ତ ପିଇକି ଚୁର ହେଇ ବୁଲନ୍ତି। ମଦ ତ ପିଇବା କଥା ନୁହଁ।
ତାପରେ ଏଇଥିରେ ଯୋଉ ପଛପଟେ ମୁଁ ବଜାନ୍ତି ଟୁସ୍ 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 କରିକି।
ହେଲା। ହେଇଛି ଏଥର।
ବଢିଆ ହେଇଛି। ଏଇଟା ଗୋଟେ ନିଅ, ସାଇଡ ରେ ଗୋଟେ ଗେଞ୍ଜି ଦିଅ। ଏଇଟା ଏଇ ଡାଳଟା ନିଅ, ଏଇ ସାଇଡ ରେ ଗେଞ୍ଜି ଦିଅ, ଏଇ ସାଇଡ ରେ, ଏଇପଟେ ହେଇଛି।
ଏଟା ଛତା ଏଇଠି ଗୋଟେ ମାରିଦେଲେ ହବନି?
ନା ନା, ଛତା ଫତା ଦରକାର ନାହିଁ, ହେଇଛି, ବଢିଆ ହେଇଛି। ଏ କୋରଣାରେ କେମିତି କରୁଛ? ମୁଁ ନଡିଆ କୁଟୁଥିଲି, ମୋ ହାତ ଛିଣ୍ଡିଗଲା, ତାକୁ କଲା ବେଳକୁ କଣ ହେଇଯାଉଛି ପଣା ପାଇଁ। ମାନେ ତମେ ଗୋଟେ ଲୋକ, ଯଦି ମୁଁ ଚାରିଟା ଜିନିଷ କହିଥିବି, ତମେ ଦିଟା ଆଣିବ ଆଉ ତିନିଟା ଭୁଲିଯିବ। ସରି, ଚାରିଟା ତ ଦୁଇ ଗଲେ ଆଉ ଦୁଇ ରହିବ, ମୁଁ ତିନିଟା କହୁଛି, କିନ୍ତୁ ତମେ ପ୍ରକୃତରେ ସେମିତିଆ ଲୋକ। ତମେ ଛେନା ଆଣିନ, ଅଙ୍ଗୁର ଗୁଡା ଧରିକି ଆସ। ଅଙ୍ଗୁର କଣ ଚକୁଳି ବସିକି ଛେନା, ତମେ ଟିକେ ଛେନା ଆଣିବନି? ଅଳ୍ପ କରି ଟିକେ ଖାଲି ପଣା ଟିକେ କରିଦଉଛି ପୂଜା ପାଇଁ, ବାକି ତାପରେ ଆଉ କ୍ଷୀର ପାଇଁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, କ୍ଷୀର ଧୁଆ ହେଇନଥିଲା। ନର୍ମାଲି ପଣା ସଂକ୍ରାନ୍ତିରେ ଆମେ ମାମୁଁ ଘରକୁ ପଳଉ ସବୁବେଳେ, କାରଣ ଆମ ମାମୁଁ ଘରେ ବଡ ଫେଷ୍ଟିଭାଲ ହୁଏ, ଘର ପୁରା ନାଚନ୍ତି ଆଉ ପଣା ଦିଆ ହୁଏ। ତାପରେ ହଉଛି ଗୋଟେ ଗଛ, ଚଳକ ଗଛ ଉଠେ। ଆର ବର୍ଷ ମୁଁ ଭିଡିଓ ଅପଲୋଡ କରିଥିଲି, ଆପଣମାନେ ଯିଏ ଦେଖିଥିବେ ସେ ଜାଣିଥିବେ। ଏ ବର୍ଷ ଆମେ ତ ଯାଇନୁ, ସେଥିପାଇଁ ଏଠି ଆମେ ପାଳନ କରୁଛୁ। ନହେଲେ ମୁଁ ନର୍ମାଲି ମାମୁଁ ଘରକୁ ପଳାଏ, ଏଠି ରୁହେନି। ଏଇଠି ନେଇଛି ଅଦା, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ। ତାକୁ ଟିକେ କୁଟିଦବା। ଗୁଜୁରାତି ଆମେ ଅଧିକ ଟିକେ, ଦିଟା ଗୁଜୁରାତି ନେଇଛି, ବାସ୍ନା ହବ ଭଲ। ଗୋଲମରିଚ ଟିକେ କମ ଛେଚିବା, ନହେଲେ କାନ ଧୂଆଁ ବାହାରିଯିବ, ନିଆଁ ବାହାରିଯିବ। ତା ସହିତ ଟିକେ ଡ୍ରାଇ ଫ୍ରୁଟ୍ସ, କାଜୁ ଟିକେ ନେଇଯାଇଛି। କିସମିସ ଭଲ ଲାଗେନି, ଆଉ ପେସ୍ତା ପକେଇଲେ ଭଲ ଲାଗିବନି। ତା ସହିତ କାଜୁ ଟିକେ ନେଇଛି, ଭଲ ଲାଗିବ। ଠାକୁରଙ୍କର ଟେଷ୍ଟି ଦରକାର ନା, ଆମେ ଟେଷ୍ଟି ନହେଲେ ଖାଉନାହାନ୍ତି। ଠାକୁର କେମିତି ପାଣିଆ ପାଣିଆ ଖାଇଦେବେ? ତାଙ୍କ ପାଇଁ ଟେଷ୍ଟି ଦରକାର। ହେଲେ ଗୋଟେ ଜିନିଷ ଅଭାବ ରହିଲା, ଛେନା, ଯୋଉଟା କି ଆଣିନାହାନ୍ତି। ମୋ ବହୁତ ମାନେ ମନ ଦୁଃଖ ହଉଛି। ଆକ୍ଚୁଆଲି ସେ କାଲି କଣ କଣ ଆଣିଥିଲେ, ସଉଦା କରିଥିଲେ, ମୁଁ ଦେଖିନଥିଲି। ଭାବୁଥିଲି, ମୁଁ ତ କହିଥିଲି ଆଣିଥିବେ, ତ ମୁଁ ସେଥିପାଇଁ ଆଉ ଧ୍ୟାନ ଦେଇନଥିଲି। ନହେଲେ କାଲି ହିଁ ଚିଲେଇଥାନ୍ତି, ସେ ସକାଳୁ ଦୌଡ଼ି ଦୌଡ଼ି ଯାଇଥାନ୍ତେ ଆଣିବାକୁ। କିନ୍ତୁ ମୁଁ ଯେହେତୁ ଜାଣିନି, ଏବେ ଯେତେବେଳେ ତିଆରି କରିବି ଦେଖିଲା ବେଳକୁ ଛେନା ନାହିଁ, ଆଉ କଣ କରାଯିବ?
ଅଙ୍ଗୁର ଗୁଡା ଆଣିଛନ୍ତି ବନ୍ଧୁ ପାଗଲି, ଅଙ୍ଗୁର ଟିକେ ଦେଇଦବା। କ୍ଷୀର ଟିକେ, ଛତୁଆ। ଛତୁଆଟା ଯୋଉ ପସନ୍ଦ ଲାଗେ, କିନ୍ତୁ ନାଁକୁ ମାତ୍ର ଛତୁଆ ଟିକେ ନାକୁ ଜଷ୍ଟ ପକେଇବା। ଲୁଣ ପକେଇବାନି, ପଛରେ ଆମେ ପିଲା ଲୁଣ ପକେଇବା, କିନ୍ତୁ ଠାକୁର ଲୁଣ ପସନ୍ଦ କରନ୍ତିନି, ସେ ମିଠା ହିଁ ପସନ୍ଦ କରନ୍ତି କେବଳ। ଲୁଣ ପକେଇବାନି। ହେଇଗଲା ମୋ ପଣା ରେଡି ହେଇଗଲା ଠାକୁର ଦେବା ପାଇଁ। ଆପଣମାନେ ଭାବୁଥିବେ ମୋ ହାତ ପୁରୀ ଚକୁଡ଼ି ଦେଲି। ମୋ ହାତ ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା କରିକି ଆସିଛି। ମୁଁ ପଛେ କାଳି ହେଇପାରେ, ମୋ କାମ କିନ୍ତୁ ମୋର ସଫା। ମୁଁ ପୁରା ସଫା କରିକି ଆସିଛି। ନଖ ବି ମୋ ହାତରେ ନାହିଁ, ସଫା କରିକି ଆସିଛି ପୁରା। ଚକୁଡ଼ି ଦେଲି, ଯାଉଛି ହାତଟା ଧୋଇକି ଆସେ, ପରିଷ୍କାର କରିକି ଆସେ। ସଫା କରିଦେଲି ହାତକୁ। ସଂସ୍କାରୀ ବୋହୂ ନା।
ଓ, ସଂସ୍କାର ଧରି ପଡୁଛି।